ମୋ ପୁଅ ନାଁ ଦେଲେ କାଳିଆ, ମତେ ମିଳିଯିବ ସୁନା ଥାଳିଆ।
ସଙ୍ଗୀତ ସହିତ ସମ୍ପର୍କ କେମିତି କ'ଣ ଆରମ୍ଭ ହୋଇଥିଲା କୃଷ୍ଣଚନ୍ଦ୍ରଙ୍କ?
ଅଟୋମେଟିକ୍ ମନକୁ ମନ ସବୁ ମୋର ସଙ୍ଗୀତ ହେଇଗଲା। ମୁଁ ସଙ୍ଗୀତ କେଉଁଠି ଶିଖିନି, ବାସ୍ ଧୀରେ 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 ମୋର ପ୍ରଥମ ଆଲବମ୍ ରିଲିଜ୍ ହେଲା। ଯମୁନା ଘାଟରେ କିଏ ଲୋ ବଇଁଶୀ ବଜେଇ ଦିଏ ଲୋ, ସାଧବ ବୋହୂ ଲୋ ସାଧବ ବୋହୂ, ହସିବୁନି ବେଶୀ ଝରିବ ମହୁ, ଦେହରୁ ହୃଦୟ ଯଦି ଅଲଗା ହବ।
ସମସ୍ତଙ୍କ ଭିତରେ ଗୋଟେ କମ୍ପିଟିସନ୍ ଚାଲିଛି, କିଏ କେତେ ଭଲ ଗୀତ କରିପାରୁଛି।
ଭାଗ୍ୟ ଯଦି ଆପଣଙ୍କୁ ସାଥ ଦେଉଛି 70%, ତାହେଲେ 30% ଆପଣଙ୍କୁ କାମ ସାଥ ଦେବ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥିର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀ କୃଷ୍ଣଚନ୍ଦ୍ର ଆଜିର ଅତିଥି, ଯାହାଙ୍କର ସଙ୍ଗୀତ ନିର୍ଦ୍ଦେଶନା ଏବଂ ଭଜନ ଗାୟିକୀରେ ମତୁଆଲା ହେଇଛନ୍ତି ଅନେକ। ବର୍ଷ ବର୍ଷ ଧରି ନିଜର ସଙ୍ଗୀତ ଯାଦୁଗରୀ ମାଧ୍ୟମରେ ସେ ଆପଣଙ୍କ ହୃଦୟକୁ ବାନ୍ଧି ରଖିଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ଦେହରୁ ହୃଦୟ ଯଦି ଅଲଗା ହବ,
ହୃଦୟ ବିନା କି କେହି ବଞ୍ଚି ପାରିବ?
ସଙ୍ଗୀତ ଜଗତରେ ଯିଏ ଗଢ଼ିଛନ୍ତି ନିଜର ଅଲଗା ପରିଚୟ, ହଜାରେରୁ ଅଧିକ ସଙ୍ଗୀତରେ ନିଜ ଛାପ, ଓଡ଼ିଆ ସଙ୍ଗୀତ ଜଗତରେ ଏକ ପରିଚିତ ନାଁ ସଙ୍ଗୀତ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର।
ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୋହି।
ପ୍ରସିଦ୍ଧ ଓଡ଼ିଆ ଆଲବମ୍ ସାଧବ ବୋହୂ ଓ ଚର୍ଚ୍ଚିତ ସିନେମା ଟୋପାଏ ସିନ୍ଦୁର ଦି ଟୋପା ଲୁହ ମାଧ୍ୟମରେ ସେ ଲୋକମାନଙ୍କ ହୃଦୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଭକ୍ତିମୟ ସଙ୍ଗୀତର ଧାରାରେ ଧନମାଳିରେ, ଯମୁନା ଘାଟ, ଚଉରାରେ ପାଣି ଭଳି ହିଟ୍ ଭଜନ ଆଜି ମଧ୍ୟ ଘରେ ଘରେ ଗୁଞ୍ଜି ଉଠେ।
ପହିଲି ଦେଖାରେ ସତେ ମୋ ଆଖିରେ ଲାଖି ଯାଏ ଆଖି।
କେବଳ ଭଜନ ନୁହେଁ, ଆଧୁନିକ ଗୀତରେ ମଧ୍ୟ ସେ ହେଲେ ଅନେକ ସୁପରହିଟ୍ ଆଧୁନିକ ସଙ୍ଗୀତର ନିର୍ମାତା। ହଳଦୀ ମୁହିଁ, ସୁନା ଫରୁଆ, କାଜୁ ଖିସମିସ୍, ରଙ୍ଗ ଚଢ଼େଇ, ରମ୍ବାହୋ ସାମ୍ବାହୋ ଭଳି ଗୀତ ଆଜି ମଧ୍ୟ ଶ୍ରୋତାଙ୍କ ମନରେ ଅପସରା ହୋଇ ରହିଛି।
10ଟାରେ ତୋର କଲେଜ ଟାଇମ୍, 8ଟାରେ କାଇଁ ଯାଉ? 1ଟାରେ ସିନା କ୍ଲାସ୍ ସସ୍ପେଣ୍ଡ, 5ଟାରେ କାଇଁ ଆଉ?
ପ୍ରଣାମ ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଚାଲିଛି ଜୀବନ?
ଅର୍ଗସ୍ ଟିଭି ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ଆଜିର ଅତିଥି ଷ୍ଟୁଡ଼ିଓରୁ ମୁଁ ସଙ୍ଗୀତ ନିର୍ଦ୍ଦେଶକ ଏବଂ କଣ୍ଠଶିଳ୍ପୀ କୃଷ୍ଣଚନ୍ଦ୍ର ପ୍ରଣାମ କରୁଛି।
ଆଜ୍ଞା, ଜୀବନ କେମିତି ଚାଲିଛି?
ବହୁତ ଭଲ ଚାଲିଛି। ମୁଁ ବର୍ତ୍ତମାନ ଗୋଟିଏ ଭଜନରୁ ଆପଣଙ୍କୁ ଆରମ୍ଭ କରିବି। ମୁଁ ଗୋଟିଏ ଭଜନ ଗାଇଥିବା, ମୋ କଣ୍ଠ ନିଜସ୍ୱ କଣ୍ଠରେ ଗାଇଥିବା ଭଜନଟି ଆରମ୍ଭ କରୁଛି। ତାପରେ ଅନ୍ୟ ଗୀତ ସବୁ କରିବା, କଥା ହେବା। ମୋ ପୁଅ ନାଁ ଦେଲେ କାଳିଆ, ମତେ ମିଳିଯିବ ସୁନା ଥାଳିଆ। ସେ ତ ମନ ମନ୍ଦିରରେ ଥିବ, ସେ ତ ଚକ ଚକ ଦିଶୁଥିବ, ମନ ଭରି ଦେଖିବି ସବୁ କଥା ମୁଁ ହେବି, ତୁଟି ଯିବରେ ଦୁଃଖ ଅଳିଆ। ମୋ ପୁଅ ନାଁ ଦେଲେ କାଳିଆ, ମତେ ମିଳିଯିବ ସୁନା ଥାଳିଆ।
ଖୁବ୍ ସୁନ୍ଦର ଏ ଗୀତ ଆପଣଙ୍କର ଅନେକ ଆଦୃତି ଲାଭ କରିଥିଲା। ଆଉ ଫେରିଯିବା ଆପଣଙ୍କ ପିଲାବେଳକୁ। ପ୍ରଥମେ ସଙ୍ଗୀତ ପ୍ରତି ଦୁର୍ବଳତା ଏବଂ ସଙ୍ଗୀତ ସହିତ ସମ୍ପର୍କ କେମିତି କ'ଣ ଆରମ୍ଭ ହୋଇଥିଲା କୃଷ୍ଣଚନ୍ଦ୍ରଙ୍କର?
ବହୁତ ଷ୍ଟୋରି ତ କହିଲେ ସରିବନି। ଆକ୍ଚୁଆଲି ମୋର ଭାଇଙ୍କର, ବିଶ୍ୱମ୍ବର ସାବତ ମୋ ଭାଇଙ୍କ ନାଁ, ଯିଏକି ଗୋଟେ କମ୍ପାନୀ ଯାହାର ଥିଲା ସମ୍ରାଟ କ୍ୟାସେଟ୍ କମ୍ପାନୀ, ଆପଣମାନେ ଜାଣିଥିବେ, ଘରେ ଘରେ ପରିଚିତ କମ୍ପାନୀ।
ଗୋଟେ ବଡ଼ ବ୍ରାଣ୍ଡ ସେ ସମୟରେ।
ବହୁତ ବଡ଼ ବ୍ରାଣ୍ଡ ସେ ସମୟରେ। ସମ୍ରାଟ କ୍ୟାସେଟ୍ କହିଲା ମାନେ ଆପଣ ଘରେ ଘରେ ସମସ୍ତେ ଜାଣିଛନ୍ତି, ପରିଚିତ କମ୍ପାନୀ। ତ ସେଠି ମୋର ଡ୍ୟୁଟି ଥିଲା, ମାନେ ସମ୍ରାଟ କ୍ୟାସେଟ୍ ଇଣ୍ଡଷ୍ଟ୍ରି ତିଆରି କରିବ କ୍ୟାସେଟ୍, ମୋର କାମ ଥିଲା ଡିଷ୍ଟ୍ରିବ୍ୟୁସନ୍ କରିବା। ବାସ୍, ଡିଷ୍ଟ୍ରିବ୍ୟୁସନ୍ କଲା ଭିତରେ ବହୁତ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଆସି କାମ କରନ୍ତି। ମୋ ଭାଇଙ୍କର କଥା ଥାଏ ଯେ ଯେଉଁ ଗୀତ ଯେଉଁ ମିନିଟ୍ ସବୁ ଆସି କରିବେ, ମୁଁ ଶୁଣିକି ତାକୁ ସିଲେକ୍ସନ୍ କରିବି। ତ ମୁଁ ଶୁଣୁ ଶୁଣୁ ଧୀରେ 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 ବହୁତ ଅନେକ କଥା ତା ଭିତରେ ଅଛି। ମୁଁ ଯେତେବେଳେ ହାରମୋନିୟମଟା ଛାଡ଼ି ଦେଇ ଯାଆନ୍ତି ସବୁ ସଙ୍ଗୀତ ନିର୍ଦ୍ଦେଶକମାନେ, ମୁଁ ଯେତେବେଳେ ଟାଇମ୍ ପାଏ, ଯେତେବେଳେ କ୍ୟାସେଟ୍ ଡିଷ୍ଟ୍ରିବ୍ୟୁସନ୍ କାମ ସରିଯାଇଥାଏ, ତ ମୁଁ ଆସିକି ହାରମୋନିୟମଟାକୁ ବଜାଏ। ଆରେ ସେମାନେ କ'ଣ ବଜାଉଥିଲେ ବାଜୁଥିଲା, ମୁଁ କ'ଣ ବଜାଉଛି ବାଜୁନି। ତ ଧୀରେ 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 ମାନେ ମହାପ୍ରଭୁ ଏତେ ମୋତେ ମାନେ ସାହାଯ୍ୟ କଲେ, ମା ସରସ୍ୱତୀ, ଅଟୋମେଟିକ୍ ମନକୁ ମନ ସବୁ ମୋର ସଙ୍ଗୀତ ହେଇଗଲା। ମୁଁ ସଙ୍ଗୀତ କେଉଁଠି ଶିଖିନି କି ଶିକ୍ଷା ଲାଭ କରିନି। ବାସ୍ ଧୀରେ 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 ମୋର ପ୍ରଥମ ଆଲବମ୍ ରିଲିଜ୍ ହେଲା ଯମୁନା ଘାଟରେ କିଏ ଲୋ ବଇଁଶୀ ବଜେଇ ଦିଅ ଲୋ। ଯେତେବେଳେ ଏଇ କ୍ୟାସେଟ୍ଟି ତିଆରି ହେଇଥାଏ, ନରେନ୍ଦ୍ର କୁମାର ଗାଇଥାନ୍ତି, ନୂଆ ନୂଆ ସିଙ୍ଗର ସେତେବେଳେ। ଭାଇ କହିଲା, ଆରେ ଏଇଟା କ'ଣ ରିଲିଜ୍ ହେବ, ଯମୁନା ଘାଟରେ କିଏ ଲୋ, କ'ଣ ନାଁ ଦିଆହେଇଛି, କ'ଣ ସଙ୍ଗୀତ କିଏ? ନରେନ୍ଦ୍ର କହିଲା, ଭାଇ କୃଷ୍ଣ ଭାଇ କହିଛନ୍ତି, ସିଏ କ'ଣ ସଙ୍ଗୀତ କରିବେ, ଆମେ ବେପାରୀ ଲୋକ, ଆମେ ସଙ୍ଗୀତ କରିବା ନାହିଁ, ଆମେ ସଙ୍ଗୀତ କରେଇବା ଅନ୍ୟ ଲୋକମାନଙ୍କୁ ନେଇକି, କିନ୍ତୁ ଆମେ କାହିଁ ସଙ୍ଗୀତ କରିବା? ତ ଯାହା ହଉ, ଘାତ ପ୍ରତିଘାତ ଭିତରେ ମୋର ରିଲିଜ୍ ହେଲା। ସେଇ ଗୀତରୁ ଆପଣଙ୍କୁ ପଦେ ଶୁଣାଉଛି, ଯେଉଁଟାକି ସୁପରହିଟ୍ ହେଇଥିଲା ମୋର ଫାଷ୍ଟ ଆଲବମ୍। ବାବା ଲେଖିଥିଲେ, ସ୍ୱାମୀ ଅରୂପାନନ୍ଦ ଏଇ ଗୀତକୁ ଲେଖିଥିଲେ, ମୋର କ୍ୟାରିୟର ଆରମ୍ଭ କରିଥିଲେ ସ୍ୱାମୀ ଅରୂପାନନ୍ଦ, ମାନେ ଗୀତିକାର ହିସାବରେ। ଯମୁନା ଘାଟରେ କିଏ ଲୋ ବଇଁଶୀ ବଜେଇ ଦିଏ ଲୋ, ଗିରି ତୋଳି ଆସେ ମୟୂର ଚୁଳିଆ, ସିଏ ଘରେ ଘରେ ପଶି ଯାଏ ଲୋ, ଲବଣୀ ଲୁଚେଇ ଖାଏ ଲୋ। ବାସ୍ ସେଇଦିନଠୁ ଆଜି ପର୍ଯ୍ୟନ୍ତ ଆଉ ପଛକୁ ଫେରିକି ମୁଁ ଚାହିଁନି।
ଏ ଗୀତ ରିଲିଜ୍ ହେବା ପରେ ଯେତେବେଳେ ସୁପର ଡୁପର ହିଟ୍ ହେଲା, ଭାଇ କ'ଣ କହିଲେ? କୃଷ୍ଣଚନ୍ଦ୍ରଙ୍କୁ ଡିଷ୍ଟ୍ରିବ୍ୟୁସନର ଦାୟିତ୍ୱ ଦେଇଥିଲେ ଏବଂ ତା ସହିତ ଗୋଟେ ଆଡିସନାଲ ଦାୟିତ୍ୱ ଏତେ ଭଲ ଭାବରେ
ନାଇଁ, ତାପରେ ବି ଡିଷ୍ଟ୍ରିବ୍ୟୁସନ ଦାୟିତ୍ୱ ରହିଲା। ତାପରେ ବି ଭାଇ ମନା କଲେ, କହିଲେ ନାଇଁ, ଗୋଟେ ମୋର ହେଇଗଲା ହେଇଗଲା, ସଙ୍ଗୀତ ନିର୍ଦ୍ଦେଶନାରେ ଗୋଟେ ଖୁସିରେ କରିଦେଲା କୃଷ୍ଣ, ଆଉ ବର୍ତ୍ତମାନ ସଙ୍ଗୀତ କରିବ ନାହିଁ।
କିନ୍ତୁ ଆପଣଙ୍କ ମନ ଡାକୁଥିଲା?
ମୋ ମନ ଡାକୁଥାଏ। ମୁଁ ତ ମାନେ ଯେତେବେଳେ ଏଇଟା ମୋର ସୁପରହିଟ୍ ହେଇ ଯେତେବେଳେ ହେଇଗଲା ନା, ମୋତେ ଆଉ ରାତି ନିଦ ନାହିଁ ଯେ ମୁଁ ଗୋଟେ ପ୍ରଥମ ସଙ୍ଗୀତ ନିର୍ଦ୍ଦେଶନାରେ ମୋର ଏତେ ବଡ଼ ହିଟ୍, ମାନେ ଭାବନା ବାହାରେ। ସେସବୁ ମହାପ୍ରଭୁଙ୍କ ଆଶୀର୍ବାଦ। ତା ଭିତରେ ନାହିଁ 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 ହେଇକି ମୁଁ ପୁଣି ଗୋଟେ ଆଲବମ୍ କଲି, ଆପଣ ଜାଣିଥିବେ, ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ନାଚୁ ଢଳିରେ ବଡ଼ ଦାଣ୍ଡରେ ବଡ଼ ଦାଣ୍ଡ କରି ବୃନ୍ଦାବନ, ମୋ ଦେହର ଧୂଳିଆରେ ବନମାଳି ଝୁରେ ତତେ ରାତି ଦିନରେ, ଝୁରେ ତତେ ରାତି ଦିନ। ବାସ୍ ସେକେଣ୍ଡ ଆଲବମ୍ ବି ସୁପରହିଟ୍ ହେଲା। ବାସ୍ ତାପରେ ତାପରେ କରିଚାଲିଲି, ଆଉ ଭାଇ ମୋତେ କିଛି କହିଲେନି, ମୁଁ ଗୀତ କରିଚାଲିଲି।
ତାପରେ ଆଉ ପଛକୁ ଫେରି ଚାହିଁନାହାନ୍ତି।
ପଛକୁ ଫେରି ଚାହିଁନି।
ସେ ସମୟରେ ଖୁବ୍ ସୁନ୍ଦର ସୁନ୍ଦର ଭଜନ ହେଉଥିଲା ଏବଂ ଦର୍ଶକମାନେ ମଧ୍ୟ, ଶ୍ରୋତାମାନେ ମଧ୍ୟ ଗୋଟେ ଗୋଟେ କଣ୍ଠରେ ଭଜନ ଏତେ ଆଦରି ନେଉଥିଲେ ଯେ ତାଙ୍କୁ ଆଉ କେବେ ଭୁଲି ପାରୁନଥିଲେ।
ନିଶ୍ଚୟ।
ଗୋଟେ ପରେ ଗୋଟେ ଭଲ ଭଜନ ଆପଣ ଗାଇଲେ। ସଙ୍ଗୀତ ନିର୍ଦ୍ଦେଶନା ଏ ଭିତରେ କେବେ ମନ ବଳେଇଲେ? ଯେଉଁ କଥା ଆପଣ କହୁଥିଲେ ଯେ ମୁଁ ବିଧିବଦ୍ଧ ଭାବରେ କେବେ ସଙ୍ଗୀତ ଶିକ୍ଷା କରିନି, ମା ସରସ୍ୱତୀଙ୍କ କୃପାରୁ ହାରମୋନିୟମ ଆପଣ ବଜେଇ ପାରିଲେ, ଆପଣ ନିଜ ଚେଷ୍ଟାରେ ଗୀତ ଗାଇ ସୁପରହିଟ୍ ଦେଇପାରିଲେ, କିନ୍ତୁ ନିର୍ଦ୍ଦେଶନା ତା ପାଇଁ ତ ଟିକେ ପାଠ ଜାଣିବା ଦରକାର ଯେ କେମିତି କ'ଣ କେଉଁ ଜିନିଷଟା ହେଉଛି।
କିଛି ଜାଣିନି ମୁଁ କୌଣସି ପାଠ ଜାଣିନି କି ପଢ଼ି ନାହିଁ। ଯେତେବେଳେ ମୁଁ ଲେଖା ଦେଖିଦିଏ ନା, ଆପଣ ବିଶ୍ୱାସ କରିବେନି, ଯେତେବେଳେ ଗୀତିକାର ଆଣିକି ଲେଖା ଦେଇଦେବେ, ଯେମିତି ସପୋଜ ଗୋଟେ ସାଧବ ବୋହୂ ଗୋଟେ ଗୀତ ମୋର ଆପଣ ଜାଣିଥିବେ, ସେ ଲେଖା ଦେଖୁ ଦେଖୁ ମୋତେ ଭଗବାନ ଏତେ ଶକ୍ତି ଦେଲେ, ମୁଁ ସଙ୍ଗୀତର ଶିକ୍ଷା ତ କିଛି ଜାଣିନି, ମୁଁ ଲେଖା ଦେଖୁ ଦେଖୁ ମୋର ସ୍ୱର ବାହାରିଯାଏ। ଯେମିତି ଗୋଟେ ଗୀତ କରିଥିଲି, ସାଧବ ବୋହୂ ଲୋ ସାଧବ ବୋହୂ, ହସିବୁନି ବେଶୀ ଝରିବ ମହୁ, ଫଗୁଣ ଦେଶର ରାଜକୁମାରୀ ତୁ, ତୋ ଭଲ ପାଇବା ଫୁଲରେ ଥାଉ, ସାଧବ ବୋହୂ ଲୋ ସାଧବ ବୋହୂ, ହସିବୁନି ବେଶୀ ଝରିବ ମହୁ।
ଖୁବ୍ ସୁନ୍ଦର। ସେ ସମୟ ଆଉ ଆଜିର ସମୟକୁ ଯେତେବେଳେ ଦେଖନ୍ତି କୃଷ୍ଣଚନ୍ଦ୍ର, କେମିତି ତୁଳନା କରନ୍ତି ଏ ସମୟକୁ ସେ ସମୟ ସହିତ? ଏବେର କାମ ଆଉ ସେବେର କାମ?
କାମ ସବୁ ସେମ୍ ଅଛି। କିନ୍ତୁ ସେ ସମୟ ଅଲଗା ଥିଲା ଏଇଥିପାଇଁ ଯେ କ୍ୟାସେଟ୍ ସିଡି ଯାହା ରିଲିଜ୍ ହେଉଥିଲା, ତୁଣ୍ଡ ବାଇଦର ସହସ୍ର କୋଷ ହେଉଥିଲା। ଯେ ଗୋଟେ ଯେମିତି ଯମୁନା ଘାଟରେ ରିଲିଜ୍ ହେଲା, ସେତେବେଳେ ତ ମିଡ଼ିଆ ଥାଏ କିନ୍ତୁ ଏତେ ଆଡ଼୍ ଫାଡ଼ ନଥାଏ, କିନ୍ତୁ ଗୋଟେ ଜାଗାରେ ବାଜିଲା ମାନେ, ଗୋଟେ ଦୋକାନରେ ବାଜିଲା ମାନେ ସିଏ 100 200 ଗାଁ ଦୋକାନ ହେଇକି ସେ ତାର ମନକୁ ମନ ସୁପରହିଟ୍ ହେଇଯାଏ। ବର୍ତ୍ତମାନ କ'ଣ ହେଇଛି ଯୁଗଟା ନା, ଯେହେତୁ ୟୁଟ୍ୟୁବ୍ ଆସିଯାଇଛି, ଏଠି ବହୁତ ଭଲ ଭଲ ଗୀତ ବି ୟୁଟ୍ୟୁବରେ ମାନେ ବିଲକୁଲ ଆସୁନି ନଜର ଉପରକୁ, କିନ୍ତୁ ବହୁତ ଖରାପ ଗୀତ ବି ସାମ୍ନାକୁ ପଳେଇ ଆସୁଛି।
ସେତେବେଳେ ଶ୍ରୋତାଙ୍କ ପାଖରେ ଗୋଟେ ଅପସନ୍ ଥିଲା ଯେ ଆମେ କେଉଁ ଗୀତ ଶୁଣିବାକୁ ଚାହୁଁଛୁ, ମନପସନ୍ଦର ଗୀତ ସେମାନେ ଯାଇ କେସେଟ୍ ମାଗି ତାକୁ କିଣିକି ଆଣୁଥିଲେ। ବର୍ତ୍ତମାନ ଘରେ ବସି ଆମେ ଆଖି ଖୋଲିଲେ ସକାଳେ, ବିନା ଚାହିଁବା ନ ଚାହିଁବାରେ କିଛି ନାହିଁ, ଆପଣ ରିଲ୍ ସ୍କ୍ରୋଲ୍ କରନ୍ତୁ, ହଜାରେ ଗୀତ ଆପଣଙ୍କୁ ମିଳିବ। ଏ ଭିତରେ ଆମେ ନିଜର ପସନ୍ଦ ନାପସନ୍ଦ ଭିତରେ କେଉଁଠି ନା କେଉଁଠି ଦୂରେଇ ଯାଇଛୁ ବୋଲି କହିବା?
ନାଇଁ, ବର୍ତ୍ତମାନ ଆମେ ଗୀତ, ଆଗରୁ ଲୋକ ଗୀତ ଶୁଣୁଥିଲେ, କାନ ଫାଷ୍ଟ ଶୁଣୁଥିଲା। ବର୍ତ୍ତମାନ କ'ଣ ହେଇଯାଇଛି, ଆଗେ ଆଖି ଦେଖିବ ତାପରେ କାନ ଶୁଣିବ। ତ ବର୍ତ୍ତମାନ ଆମ ଭିତରେ ସବୁ ଗୋଟେ ମୁଣ୍ଡରେ ପଶି ଯେ କିଏ ଗୋଟେ ଭଲ ମାନେ ଚେହେରା ବି ଭଲ ଥିବ ଆଉ ଭଲ ଗାଇଥିବ। ଫାଷ୍ଟ ଆମେ ଦେଖିବା ଯେ କେମିତି ଦେଖାଯାଉଛି, ରିଲ୍ କାହାର ଭଲ ହେଉଛି, ତାପରେ ଆମେ କାନକୁ ନେଉଛନ୍ତି।
ରିଲ୍ କାହାର ଭଲ ହଉ।
ତଥାପି ଗୀତ ଯିଏ ଭଲ ଗୀତ ସବୁବେଳେ ସେ ଗୀତ ଭଲ ହେଇକି ଫୁଟି ବାହାରିବ, ତାର କିଛି ମାନେ ନାହିଁ।
ଏତେ ବର୍ଷ ଭିତରେ ଆପଣ ଶତାଧିକ ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶନା। ମୁଁ କହିବି କୋଉଟା ଆପଣଙ୍କ ପାଇଁ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ ବା ଆପଣଙ୍କର ବେଷ୍ଟ ବୋଲି ଆପଣ କହିବେ?
ନାଇଁ, ଯମୁନା ଘାଟରେ କିଏ ଲୋ, ମାନେ ମୋର ପ୍ରଥମ ଜୀବନର ଫାଷ୍ଟ ସଙ୍ଗ। ମାନେ ବହୁତ କଳାକାର ଆସିଛନ୍ତି, ସେ ବହୁତ ଗୀତ କଲା ପରେ ତାଙ୍କର ଧରିଛି ମ୍ୟାମ୍, ମାନେ 10ଟା 15ଟା 20ଟା, କିନ୍ତୁ ମୋ ପାଇଁ ଗୋଟେ ଏତେ ବଡ଼ ମାନେ ମହାପ୍ରଭୁଙ୍କର ଆଶୀର୍ବାଦ ଯେ ପ୍ରଥମ ଗୀତ ମୋର ସୁପରହିଟ୍।
ପ୍ରଥମ ଗୀତ ସୁପରହିଟ୍।
ଆଚ୍ଛା, ପ୍ରଥମ ଗୀତ ସୁପରହିଟ୍ ହେଲା ଗଲା, ସେକେଣ୍ଡ ତାଠୁ ହିଟ୍ ଧନମାଳିରେ ସୁନା ଥାଳିରେ, ଥାର୍ଡ଼ ଚଉରାରେ ଦେଲି ପାଣି ଲୋ ରସିକ ମଣି, ତୁଳସୀ ପତରେ ଚଳୁ ଧରୁ ଧରୁ ଭେଟ ହେଲେ ବେଣୁ ପାଣି ଲୋ ରସିକ ମଣି, ବାସ୍ ମାନେ ଲଗାତାର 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 ହିଟ୍। ତ
ଆପଣ ଯେଉଁ ଟାଇମ୍ରେ ଡିଷ୍ଟ୍ରିବ୍ୟୁସନ୍ କରୁଥିଲେ, ସେ ସମୟରେ ଯେଉଁ କଥା ଆପଣ କହୁଥିଲେ, ଅନେକ ସଙ୍ଗୀତ ନିର୍ଦ୍ଦେଶକ ଆସନ୍ତି, ଗାୟକ ଆସନ୍ତି, ଗୀତିକାର ଆସନ୍ତି, କେଉଁମାନେ ଆପଣଙ୍କ ଜୀବନରେ ଗୋଟେ ବଡ଼ ଛାପ ଛାଡ଼ିଛନ୍ତି?
ନିଶ୍ଚିତ ସେତେବେଳେ ଆସୁଥିଲେ ଆପଣ ଗୋଟେ ଗୀତ ହିଟ୍ ହେଇଥିଲା, ଆପଣମାନେ ମନେ ରଖିଥିବେ ସମ୍ରାଟ କ୍ୟାସେଟ୍ରେ, ତୁ ଆଗରୁ ଦେଖିଲେ ଯେନ୍ତା ପଛରୁ ଦେଖିଲେ ସେନ୍ତା। ତାର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ସମୀର ନାଗ, ଟିଟଲାଗଡ଼ ଲୋକ ସିଏ। ତ ସିଏ ତାଙ୍କ ଗୀତ, ତାପରେ ଅମରେନ୍ଦ୍ର ମହାନ୍ତି ସଙ୍ଗୀତ ନିର୍ଦ୍ଦେଶକ ଆଜି ନାହାନ୍ତି ଏ ଦୁନିଆରେ, ତାଙ୍କଠୁ ମୁଁ ପ୍ରେରଣା ବହୁତ ଗୀତ ପାଇଛି ଆଉ ବହୁତ ଗୀତ ତାଙ୍କ ଷ୍ଟାଇଲରେ ମୁଁ କରିବା ପାଇଁ ଚେଷ୍ଟା କରୁଛି।
ପାଇଛନ୍ତି?
ସିଏ ତ ସବୁ ଗୁରୁଜନ ଲୋକ, ଆମେ ତ କିଛି ନୁହଁ, ତଥାପି ମହାପ୍ରଭୁଙ୍କ ଆଶୀର୍ବାଦ ଚାଲିଛି, ଆଗକୁ ବି ଚାଲିବ।
ଜୀବନରେ ଯେଉଁ କଥା ଆପଣ କହିଲେ, ନିର୍ଦ୍ଦେଶନାରେ ଯେତେବେଳେ ଏତେ ସଫଳତା ପାଇଲେ, ପଛକୁ ଫେରିବାକୁ ଚାହିଁନାହାନ୍ତି, ତାକୁ ହିଁ ଆପଣ ବୃତ୍ତି ହିସାବରେ ଆପଣେଇଲେ, ତାକୁ ହିଁ କ୍ୟାରିୟର କଲେ। ଏ ଭିତରେ ଗାୟକକୁ ଆପଣ ଯେତିକି ସମୟ ଦେବା କଥା, ନିଜ ଭିତରେ ଥିବା ଗାୟକକୁ, ତାକୁ ଟିକେ ଅବହେଳା କରିଛନ୍ତି କି? ନିର୍ଦ୍ଦେଶନାରେ ବେଶୀ ମନ ବଳେଇଛନ୍ତି ଆଉ ଗାୟିକି ଆପଣଙ୍କର କମ୍ ହେଇଯାଇଛି?
ନାଇଁ, ଗାୟିକି ନିଶ୍ଚୟ କମ୍ ହୋଇଛି, କମ୍ ବି ରହିବ, କାରଣ ଯେହେତୁ ମୋର ପ୍ରଫେସନ୍ ସଙ୍ଗୀତ ନିର୍ଦ୍ଦେଶନା ଦେବା, ତ ସଙ୍ଗୀତଟା ମୁଁ ବେଶୀ ପ୍ରାଧାନ୍ୟ ଦିଏ। ତଥାପି ମହାପ୍ରଭୁଙ୍କର ଆଶୀର୍ବାଦରୁ ଗୋଟିଏ ଗୋଟିଏ ଗୀତ, ଯେମିତି ଆପଣ ପୁଅ ନାଁ ଦେଲି କାଳିଆ ଆପଣ ଶୁଣେଇଲି, ମୁଁ ଗାଇକି ଚାଲିଛି। ଆଗକୁ ବି ଆହୁରି ଗୀତ ମୋର ଆସୁଛି, ନୂଆ ଗୀତ ଆପଣ ଶୁଣିବେ। ଏବେ ଗୋଟେ ମୁଁ କରିଥିଲି, ତାକୁ ଋତୁରାଜ ମହାନ୍ତି ଗାଇଥିଲେ, ଆପଣ ଶୁଣିଛନ୍ତି ମୁଁ ଜାଣି, କାହିଁକିନା ବର୍ତ୍ତମାନ ତ ୟୁଟ୍ୟୁବ୍ ସବୁ ହେଇଗଲା ନା। ପ୍ରଥମ ପ୍ରେମର ପ୍ରଥମ ଲୁହ ତୁ ଝରେଇ ଦେଲୁ ମୋ ଆଖିରେ, ତୁ କେମିତି ଅଛୁ ପାରୁନି ମୁଁ ରହି ତୋ ବିନା ଟିକେ ଶାନ୍ତିରେ, ଆଖି ଭୁଲ କଲା କି ଚିହ୍ନିବାରେ, ଓଠ ଭୁଲ କଲା କି କହିବାରେ, କହ ଭୁଲ ଏଠି କାହାର, ତୋର ନା ମୋର କି ପ୍ରେମର, ତୋର ନା ମୋର କି ପ୍ରେମର। ବାସ୍।
ବହୁତ ଚମତ୍କାର। ଅନେକ ନିର୍ଦ୍ଦେଶନା ଆପଣ ଦେଇଛନ୍ତି। ଆପଣଙ୍କର ପ୍ରିୟ ଗାୟକ କଥା ଯଦି ପଚାରିବି, ଟିକେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ୍ ହେଇଯିବ, ଯଦିଓ ପର୍ଟିକୁଲାର ସେ ପ୍ରଶ୍ନ ପଚାରିବେନି, କିନ୍ତୁ କାହାର ବର୍ତ୍ତମାନ ୟଙ୍ଗ ଜେନେରେସନରେ କାହା ଗୀତ ଗାଇବାର ଶୈଳୀ, କାହାର ସ୍ୱର ଆପଣଙ୍କୁ ବିମୋହିତ କରେ ବୋଲି କହିବେ?
ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ଆମେ ତ ବହୁତ ଗୀତ ମୁଁ ବମ୍ବେ ସିଙ୍ଗରକୁ ନେଇ କରିଛି, ଉଦିତ ନାରାୟଣ କୁହନ୍ତୁ ବା କୁମାର ସାନୁ ବା ବାବୁଲ ସୁପ୍ରିୟ, ସୁରେଶ ୱାଡ଼କର, ମହମ୍ମଦ ଅଜିଜ। କିନ୍ତୁ ଓଡ଼ିଶାରେ ହ୍ୟୁମାନ ସାଗର ଆସିଲା ପରେ ଆମେ ସମସ୍ତେ ଆଉ ବମ୍ବେ ଇଣ୍ଡଷ୍ଟ୍ରିକୁ ଭୁଲି ଯାଇଥିଲୁ, କୌଣସି ସିଙ୍ଗରକୁ ଆମେ ନେବା ପାଇଁ ଚେଷ୍ଟା ବି କରିନଥିଲୁ। ଯେହେତୁ ହ୍ୟୁମାନ ସାଗର ଗୋଟେ ଏମିତି ସିଙ୍ଗର ଆସିଲା ଆମ ପାଇଁ ଯେ ସବୁ ଗୀତ ସେ ଗାଇପାରିଲେ, ସିରିୟସ୍ ଗୀତ ଗାଇଲେ, ରୋମାଣ୍ଟିକ୍ ଗାଇଲେ, କମର୍ସିଆଲ ଗାଇଲେ। ତ ଆମେ ପସନ୍ଦ କରୁଥିଲୁ, ମାନେ ଯାହାକୁ ଆମେ ଧର ଗୀତ କରିବୁ ମାନେ ଆମେ ଚାହୁଁଥିଲୁ ଯେ ହ୍ୟୁମାନ ସାଗରକୁ ନେଇକି ଆମେ।
ଓଡ଼ିଆ ସିଙ୍ଗର ଆଉ ବମ୍ବେ ସିଙ୍ଗରର ପେମେଣ୍ଟରେ କେତେ କ'ଣ ଡିଫରେନ୍ସ ରହିଥାଏ?
ବହୁତ ଫରକ ଅଛି, ବହୁତ ଫରକ ଅଛି।
ଆଜ୍ଞା,
ଯେମିତି ହ୍ୟୁମାନ ସାଗରକୁ ନେଇ ଗୀତ ଆମେ କରୁଥିଲୁ, ହ୍ୟୁମାନ ସାଗର ତ ବର୍ତ୍ତମାନ ଚାଲିଗଲେ, ବର୍ତ୍ତମାନ ଗୀତ କରିବା ବି ମାନେ ବହୁତ କଷ୍ଟ ହେଇଯାଉଛି, କାହିଁକିନା ସମସ୍ତଙ୍କ ଦିଲରେ ସେ ରାଜ କରୁଥିଲେ ହ୍ୟୁମାନ ସାଗର। ତ ଏବେ ଆମେ ବହୁତ କଷ୍ଟ ଦେଲା, ବହୁତ କଷ୍ଟ ଦେଲା।
କେତେ କଷ୍ଟ ଦେଲା ସେ ଖବର ଆପଣଙ୍କୁ?
ବୋଧେ ଆପଣ ଜାଣିନାହାନ୍ତି ହ୍ୟୁମାନ ସାଗରଙ୍କ ସାଙ୍ଗରେ ମୋର ଯେଉଁ ରିଲେସନ୍, ସେ ମୋତେ ସବୁବେଳେ ଅନିଲ କପୁର ବୋଲି ଡାକନ୍ତି। ସାର୍ ଡାକିଦେବେ, ପ୍ରଥମେ ସାର୍ ଡାକିଦେବେ, ତାପରେ ଅନିଲ କପୁର ସାର୍ ଆସିକି କହିଲେ ମୋତେ କୁଣ୍ଢେଇ ପକେଇବେ, ଗୋଡ଼ ଧରିବେ। ଏଇ ଲାଷ୍ଟ ସେ କିଛି ଦିନ ଅଛି ଯିବା ପାଇଁ ମୋତେ କହିଥିଲେ, ମାନେ ମୋର କାନ ପାଖରେ ଯେ ସାର୍ ମୁଁ ସରିଗଲି। ମୁଁ କହିଲି କାହିଁ ସରିଗଲ? ନା ସାର୍ ମୋର ପ୍ରୋବ୍ଲେମ୍ ସବୁ ହେଇଗଲା। ମୁଁ ଆରେ ମୋର ତ ବର୍ତ୍ତମାନ ଆରମ୍ଭ ଜୀବନ, ତୁମେ କାହିଁ ସରିବ, ତୁମର ତ ଜଷ୍ଟ ଆରମ୍ଭ, ଆମର ସରିବା ଉପରେ ହେଲାଣି। ତ ଆମେ ତାକୁ ନେଇକି ହ୍ୟୁମାନକୁ ନେଇକି ଏତେ ଗୀତ ମୁଁ କରିଛି, ବହୁତ ଗୀତ କରିଛି, ସେଇଥିରୁ ଗୀତ ମୁଁ ଆପଣଙ୍କୁ ଗାଇକି ଶୁଣାଉଛି ହ୍ୟୁମାନ ସାଗରଙ୍କର। କେମିତି ଅଛୁ ଲୋ ପ୍ରିୟା, କେମିତି ଅଛୁ, ଆଜି କାହିଁକି ଲୋ ଏତେ ମନେ ପଡ଼ୁଛୁ, ଦେହ ସିନା ଶାଶୁ ଘରେ, ମନ ପରା ତୋ ପାଖରେ, ସବୁ ଜାଣି ଅବୁଝା ତୁ କାଇଁ ହଉଛୁ। ଡୁଏଟ୍ ସଙ୍ଗ ଥିଲା ଆଉ ସୁପରହିଟ୍ ବି ହେଇଥିଲା। ତ ସିଏ ଗଲା ପରେ ଆମେ ପୁଣି ବର୍ତ୍ତମାନ ବମ୍ବେ ମୁହାଁ, ଯେମିତି ଉଦିତ ନାରାୟଣଙ୍କର ମୁଁ ଗୀତ କରିକି ଆଣିଛି। ଯେଉଁ ପଚାରିଲେ ଯେ ଓଡ଼ିଶା ସିଙ୍ଗରଙ୍କର ଆଉ ବମ୍ବେ ସିଙ୍ଗରଙ୍କର ଯେଉଁ ରେଟ୍ କଥା ପଚାରିଲେ, ବହୁତ ଫରକ ଅଛି। ଆଗରୁ ଗୋଟେ ଗୀତ ଗାଉଥିଲେ ଉଦିତ ନାରାୟଣ 30,000 ଟଙ୍କାରେ, ଯେତେବେଳେ ଆମର ହ୍ୟୁମାନ୍ ଗାଉଥିଲେ 10,000 ଟଙ୍କାରେ। ବର୍ତ୍ତମାନ ଉଦିତ ନାରାୟଣର ମାନେ ଲକ୍ଷେ ଉପରେ ଆଜ୍ଞା ଗୋଟେ ଗୀତକୁ। ତ ଓଡ଼ିଶା ସିଙ୍ଗର ତା ହିସାବରେ ବହୁତ କମରେ ଅଛନ୍ତି।
ଆଜ୍ଞା, ମୋର ପ୍ରଶ୍ନ ରହିଯାଇଥିଲା ଯେ ଓଡ଼ିଶାରେ ବର୍ତ୍ତମାନ ଗୀତ ଗାଉଥିବା ସିଙ୍ଗରମାନଙ୍କ ଭିତରୁ କାହାର ଗାୟିକୀ ଶୈଳୀ, କାହାର ସ୍ୱର ଆପଣଙ୍କୁ ଭଲ ଲାଗେ?
ନାଇଁ, ମୁଁ ତ ସେମିତି କହିବିନି, କାରଣ ଯେହେତୁ ଜଣେ ମୁଁ ମ୍ୟୁଜିକ୍ ଡାଇରେକ୍ଟର ଜଣେ ସିଙ୍ଗର ତିଆରି କରନ୍ତି ସବୁବେଳେ, ତ ମୁଁ ସବୁ ସିଙ୍ଗରକୁ ଭଲ କହିବି ଆଉ ସମସ୍ତେ ବି ଭଲ ଗାଉଛନ୍ତି। ଆଜିକା ଡେଟ୍ରେ ବି ଓଡ଼ିଶା ସିଙ୍ଗର କିଛି ଛୋଟିଆ କମତି ନାହାନ୍ତି। ଯେମିତି ଆପଣ ଦେଖୁଥିବେ ବର୍ତ୍ତମାନ ଜ୍ୟୋତିର୍ମୟୀ ନାୟକ, ମୁଁ ତାଙ୍କୁ ନେଇକି ବହୁତ ଗୀତ କରିଥିଲି। ବର୍ତ୍ତମାନ ସେ ଇଣ୍ଡିଆନ୍ ଆଇଡଲ୍ରେ ବର୍ତ୍ତମାନ ୱିନର୍ ହେବା ପାଇଁ ପୋଜିସନ୍ରେ ରହିଛନ୍ତି।
ନିଶ୍ଚୟ କାହାକୁ ବେଶୀ ସୁଯୋଗ ମିଳେ, କାହାକୁ କମ୍ ସୁଯୋଗ ମିଳେ, କିନ୍ତୁ ପ୍ରତିଭା ସମସ୍ତଙ୍କ ଭିତରେ ଥାଏ ଏବଂ ସବୁ କଳାକାର ସମାନ।
ପ୍ରତିଭା ସମସ୍ତେ ସମାନ।
ଇଏ ବହୁତ ଭଲ ଚିନ୍ତାଧାରା ଆପଣଙ୍କର।
ନିଶ୍ଚୟ।
ଆଚ୍ଛା, ହ୍ୟୁମାନ ସାଗର ଆପଣଙ୍କର ଏଇ ନିଶକୁ ଦେଖିକି ଅନିଲ କପୁର ବୋଲି ନାଁ ଦେଇଥିଲେ କି?
ନାଇଁ, ନିଶ ନାଇଁ। ସେ ଯେତେବେଳେ ମୁଁ ଷ୍ଟୁଡ଼ିଓରେ ପହଞ୍ଚି ଯାଉଥିଲି, ସେ ଫାଷ୍ଟ ପଚାରୁଥିଲେ, ସାର୍ କ'ଣ ସୁଟିଂ ଫୁଟିଂ ସାରିକି ଆସିଲେ କି? ମୁଁ ପଚାରୁଥିଲି, କାହିଁକି ଏକଥା ସେମାନେ ସବୁବେଳେ କହୁଛ? ନା ସାର୍, ଆପଣଙ୍କୁ ମୁଁ ଯେତେବେଳେ ଦେଖୁଛି ମୋତେ ଲାଗୁଛି ଆପଣ ଯେତେବେଳେ ସୁଟିଂ ଚାଲିଥିଲା ସାରିକି ଆସିଛନ୍ତି। ଆଉ ସାର୍, ଆପଣଙ୍କୁ ମୁଁ ସବୁବେଳେ ଅନିଲ କପୁର ହିଁ ଡାକିବି, ମାନେ ମୁଁ ଆପଣଙ୍କୁ ଦେଖିଲା ମାନେ ମୋ ଆଖି ଆଗରେ ମାନେ ଅନିଲ କପୁର ନାଚି ଯାଉଛନ୍ତି। ମୁଁ କେମିତି ସାର୍ ଆପଣଙ୍କୁ ଡାକିବି କୃଷ୍ଣ ସାର୍ ବୋଲି? ସେଥିପାଇଁ ସେ ସବୁବେଳେ ଅନିଲ କପୁର ସାର୍ ଡାକୁଥିଲେ ମୋତେ। ଆଉ ଲାଷ୍ଟ ଗୀତ ବି ମୁଁ କରିଥିଲି ତାଙ୍କ, ଯେତେବେଳେ ସେ ଚାଲିଗଲେ ତାଙ୍କ ଘରକୁ ବି ଆମେ ଯାଇଥିଲୁ, ତାଙ୍କ ମାଆକୁ ବି ଦେଖା କରିଥିଲୁ। କିନ୍ତୁ ସେଭଳି ସିଙ୍ଗର ଆଉ ଆଜିକା ଡେଟ୍ରେ ମିଳିବା ବହୁତ କଷ୍ଟ ହେଇଯିବ।
ନିଶ୍ଚୟ ଗୋଟେ ଯୁଗ ଜନ୍ମା ବୋଲି କୁହାଯାଇପାରେ।
ଯୋଗ ଜନ୍ମା, ଯୋଗ ଜନ୍ମା।
ନିଶ୍ଚୟ। ଖୁବ୍ ଖୁସି ଲାଗେ ଆପଣଙ୍କ ଗୀତ ଶୁଣିବା ପରେ ଏବଂ ସବୁଠୁ ଖୁସି ଲାଗେ ଆପଣ ସବୁବେଳେ ନିଜର ସବୁ କାମରେ ଗୋଟେ ହସକୁ କ୍ୟାରି କରୁଥାନ୍ତି।
ବିନା ହସରେ ମୁଁ ବଞ୍ଚିପାରେନି।
ଏଇ ହସଟା ଆପଣଙ୍କର ଆରମ୍ଭରୁ ଏମିତି ପିଲାବେଳୁ ଆପଣଙ୍କୁ
ପିଲାବେଳୁ ରହିଛି, କିନ୍ତୁ ହସ ଭିତରେ ବି ମୁଁ ବହୁତ ଗୀତ ଆପଣଙ୍କର ସିରିୟସ୍ ଗୀତ କରିଛି। ଆପଣ
ଆଉ ଏ ହସଟା ଆପଣଙ୍କର ବୟସ ବି ଲୁଚେଇ ଦିଏ। ଆଉ କେହି କହିବେନି ଯେ କୃଷ୍ଣ ସାର୍ଙ୍କର 25 ବର୍ଷର ଝିଅ ହେଲେଣି ଏବଂ ଝିଅ ବାହାଘର ପାଇଁ ପ୍ରସ୍ତାବ ମଧ୍ୟ ଖୋଜା ଚାଲିଛି।
ଖୋଜା ଚାଲିଛି, ବାସ୍।
ଯେତେବେଳେ ଝିଅକୁ ନେଇକି ଆପଣ କଲେଜ ଛାଡ଼ିବା ପାଇଁ ଯାଆନ୍ତି, ଅନେକ ମଧ୍ୟ ଠରାଠରି ହୁଅନ୍ତି।
ନିଶ୍ଚୟ।
ବୋଧେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଆସୁଛନ୍ତି।
ନିଶ୍ଚୟ, ଏଥିରେ ଭାବିବାର କିଛି, ସନ୍ଦେହ କରିବା କିଛି ନାହିଁ, ଏଇଟା ନିରାଟ ସତ୍ୟ।
କେମିତି ନିଜକୁ ମେଣ୍ଟେନ୍ କରନ୍ତି ଆପଣ?
କିଛି ମେଣ୍ଟେନ୍ କରେନି। ଗୋଟିଏ କଥା ଆପଣଙ୍କୁ କହି ରଖେ ଯେ ଆମେ କାହାକୁ କେବେ ହିଂସା କରିବା ନାହିଁ। କାହାର ହିଟ୍ ହେଲା ଆମେ ଭାଙ୍ଗି ପଡ଼ିବା ନାହିଁ, କାହାର ଫ୍ଲପ୍ ହେଲା ଆମେ ତାକୁ ହସିବା ନାହିଁ। ସବୁବେଳେ ଖୁସିରେ ରହିବା। ସବୁବେଳେ ମହାପ୍ରଭୁଙ୍କୁ କହିବା, ପ୍ରଭୁ ସମସ୍ତଙ୍କୁ ଭଲରେ ରଖ। ଆଜି ତାର ହିଟ୍ ହେଇଛି, କାଲି ମୋର ହିଟ୍ ହେବ, କାଲି ମୋର ଫ୍ଲପ୍ ହେଇଛି, କାଲି ତାର ଫ୍ଲପ୍ ହେବ। ତ ଆମେ ସବୁବେଳେ ଯଦି ବିନ୍ଦାସରେ ରହିବା, କାହା ପ୍ରତି ଜେଲସନେସ୍ ନ ଆଣିକି, ତ ଆମେ ନିଶ୍ଚୟ ଖୁସି ରହିବା। ଆମ ଚେହେରା ଖୁସି ରହିବ, ଆମ ମୁହଁ ଭଲ ଦେଖାଯିବ, ସବୁ ଭଲ ଦେଖାଯିବ।
ମାନେ ଜୀବନରେ ଈର୍ଷାନ୍ୱିତ ହବାନି, ପ୍ରତି କ୍ଷେତ୍ରରେ ବିନ୍ଦାସ ରହିବା ଆପଣଙ୍କ ଜୀବନର ମୂଳ ମନ୍ତ୍ର ବୋଲି କହିବେ।
ବିଲକୁଲ ନୁହେଁ। ବିନ୍ଦାସ, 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 ବିନ୍ଦାସ ରହିଲେ ମ୍ୟୁଜିକ୍ କରିପାରିବାନି।
ଆଚ୍ଛା, ଆଉ ଗୋଟେ ବିନ୍ଦାସ ହେଇକି ଗୋଟେ ବଢିଆ ଗୀତ ଗାଇ ଦିଅନ୍ତୁ।
ଓକେ। ସୋରିଷ ଫୁଲିଆ ଛିଟ ଶାଢ଼ୀ ଲୋ ତତେ ଭାରି ମାନଇ, ହାୟ ଲୋ ହାୟ ସୁନ୍ଦରୀ ହସିଲେ ବାଜେ ମୁହୁରି, ଲାଜ କୁଳି ଝିଅଟେ ତୁହି, ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୁହିଁ, ସୋରିଷ ଫୁଲିଆ ଛିଟ ଶାଢ଼ୀ ଲୋ ତତେ ଭାରି ମାନଇ।
ତ ଆରମ୍ଭରୁ ଜଗନ୍ନାଥଙ୍କ କଥା ଆପଣ କହି ଆସିଛନ୍ତି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ ହିଁ ମୁଁ ଆଜି ଏତେ ବାଟରେ ପହଞ୍ଚିଛି। ଯେଉଁମାନେ ଭଜନ ଗାଆନ୍ତି, ଅନେକ ଗାୟକଙ୍କ ସହ ମୁଁ କଥା ହେଇଛି, ସିଏ ସୁଭାଷ ଦାସ ହୁଅନ୍ତୁ, ସିଏ ପ୍ରଣବ ପଟ୍ଟନାୟକ ହୁଅନ୍ତୁ, ପ୍ରତି କ୍ଷେତ୍ରରେ ସମସ୍ତେ କହିଛନ୍ତି ଯେ ଜଗନ୍ନାଥଙ୍କର ଉପସ୍ଥିତି ଆମ ଜୀବନରେ ଆମେ ଅନେକ ଥର ଅନୁଭବ କରିଛୁ। ଆପଣ ମଧ୍ୟ ଏତେ ଜଗନ୍ନାଥଙ୍କ ଭଜନ ଗାଇଛନ୍ତି, କେବେ ଅନୁଭବ ହେଇଛି ଜଗନ୍ନାଥ ମୋ ହାତ ଧରି ଚାଲିଛନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ପ୍ରଥମେ ଯମୁନା ଘାଟ ଆଲବମ୍ ରିଲିଜ୍ ହେଲା ମୋର, ମୁଁ ମହାପ୍ରଭୁଙ୍କୁ ରାତିରେ କହିଲି, ପ୍ରଭୁ ମୁଁ ତ ସଙ୍ଗୀତର ସ ଅକ୍ଷର ଏପର୍ଯ୍ୟନ୍ତ ଜାଣିନାହିଁ, ଯଦି ବି ଆପଣ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଗୋଟେ ହୋର୍ଡ଼ିଂ ବାଦାମବାଡ଼ିରେ ଲଗେଇଲେ, ସଙ୍ଗୀତ କୃଷ୍ଣଚନ୍ଦ୍ର ଲେଖା ହେଲା, ପ୍ରଭୁ କ'ଣ ମୋତେ ଆପଣ ଟିକେ ସାଥ ଦିଅନ୍ତୁ, ଅନେଇ ଦିଅନ୍ତୁ। ତ ମୋତେ ଯେମିତି କିଏ ଗୋଟେ ଆସିକି ପାଖରେ କହିଲେ ଯେ କୃଷ୍ଣଚନ୍ଦ୍ର, ସେଇଦିନଠାରୁ ମୁଁ କୃଷ୍ଣଚନ୍ଦ୍ର ନାଁ ବି ଦେଇଥିଲି ଯେ କୃଷ୍ଣଚନ୍ଦ୍ର କିଛି ବ୍ୟସ୍ତ ହେବା ଦରକାର ନାହିଁ, ଏ ଗୀତ ତୋର ସୁପର ଡୁପର ହିଟ୍ ହେବ। ମୁଁ ଶୋଇଥିଲି, ତାପରେ ହଠାତ୍ ଉଠିଲି, ମୋ ଦେହରୁ ଝାଳ ସବୁ ବାହାରି ଯାଇଥାଏ। ମୁଁ କହିଲି କିଏ ଆସିକି କହିଲା, ମୋ ବାପା ଆସିଥିଲେ ପାଖକୁ ନା କିଏ? ମହାପ୍ରଭୁ ଆସିଥିଲେ, ମହାପ୍ରଭୁ କହିଦେଇ ଯାଇଥିଲେ। ଆଜି ବି କହିଲା ବେଳେ ବି ମୋର ଦେହ ହାତ କ'ଣ ହେଇଯାଉଛି। ଯେମିତି ରିଲିଜ୍ ହେଇଛି ସେ କ୍ୟାସେଟ୍ଟି, ସମସ୍ତେ ଯେତେବେଳେ ହୋର୍ଡ଼ିଂ ଲାଗିଲା, କୃଷ୍ଣଚନ୍ଦ୍ର କିଏ ଜଣେ ନୂଆ ସଙ୍ଗୀତ ନିର୍ଦ୍ଦେଶକ ଆସିଲେଣି। ପୁଣି ମୁଁ ପ୍ରଥମ ନେଇଥିଲି ନରେନ୍ଦ୍ର କୁମାର, ନୂଆ ସିଙ୍ଗର ସେତେବେଳେ। ମାନେ ସେଥିରେ ଗୋଟେ ଗୀତ ଥିଲା, ଆପଣ ଶୁଣିଥିବେ, ଶାଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ, ଦୂରେ ଥାଇ ଡାକିଲାଣି ଦେଖ ମତେ କାଳ, ଶୋଇଦେ ଶୋଇଦେ ମୋତେ ମାଟି ମା କୋଳ, ମାଟି ମା କୋଳ। ଶାଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ। ସେ ଗୀତ ମୋତେ ଏଇ ଆଲବମ୍ଟି ମାନେ ଘରେ ଘରେ ମହାପ୍ରଭୁ ମୋତେ ପହଞ୍ଚେଇ ଦେଲେ। ତାଠୁ ଆଉ ବଡ଼ ଅନୁଭୂତି କ'ଣ କହିବି?
ଚମତ୍କାର ଅନୁଭୂତି ଆପଣଙ୍କର।
ନିଶ୍ଚୟ।
ଏବେ ଗୀତ କରିବା ତାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ କମ୍ପିଟିସନ୍ ଚାଲିଛି, କିଏ କେତେ ଭଲ ଗୀତ କରିପାରୁଛି। କାରଣ ଫିଲ୍ମ ହଉ କି ଓଡ଼ିଆ ଗୀତ ହଉ, ବିମୁଖ ହେଉଥିବା ଶ୍ରୋତାମାନେ ଧୀରେ ଧୀରେ ଫେରିଲେଣି। ଏଣୁ ଭଲ କାମ କରିବାର ପ୍ରେସର ସଙ୍ଗୀତ ନିର୍ଦ୍ଦେଶକଙ୍କ ଉପରେ ମଧ୍ୟ ରହୁଛି। କେମିତି କାମ କରିବା ତାକୁ ନେଇକି ହଁ,
ଦେଖନ୍ତୁ, ମୁଁ ଗୋଟେ କଥା ମୁଁ କହିଦେଉଛି ଆପଣଙ୍କୁ। ଆପଣ ଯେଉଁ ପ୍ରଶ୍ନ କଲେ ଯେ କିଏ କେତେ ଭଲ ଗୀତ କରିବା, ଯିଏ ଯେତେ ଭଲ ଗୀତ କରନ୍ତୁ, ଯିଏ ଯେତେ ଭଲ ଗାଆନ୍ତୁ, ଯିଏ ଯେତେ ଲେଖନ୍ତୁ, ସିଏ ସବୁ ଗୋଟେ ପାଖେ, ଆଉ ଗୋଟେ ପାଖେ ଭାଗ୍ୟ। ଭାଗ୍ୟ ଯଦି ସାଥ ନ ଦେଇଛି, ଆମେ ଯେତେ ଭଲ ଗାଇଲେ କ'ଣ ହେବ, ଯେତେ ଭଲ ମ୍ୟୁଜିକ୍ କଲେ କ'ଣ ହେବ, ଯେତେ ଭଲ ଲେଖିଲେ କ'ଣ ହେବ? ଆମେ ଚେଷ୍ଟା 1000%, 1000%।
ଭାଗ୍ୟକୁ ବିଶ୍ୱାସ କରନ୍ତି ଆପଣ?
ମ୍ୟୁଜିକ୍ ଲାଇନ୍ କୁହନ୍ତୁ, ଏନି ଲାଇନ୍, ଭାଗ୍ୟ ଯଦି ଆପଣଙ୍କୁ ସାଥ ଦେଉଛି 70%, ତାହେଲେ 30% ଆପଣଙ୍କୁ କାମ ସାଥ ଦେବ। ଯଦି କାମକୁ ଭାବି ଆପଣ 70%, ଭାଗ୍ୟ 30% ନାହିଁ, ଭାଗ୍ୟ 70% ଥିବା ଦରକାର, କାମ 30%, ଭାଗ୍ୟ ସାଥ ଦେଲେ ସବୁ ସୁପରହିଟ୍ ହେବ। ଆପଣ ଦେଖୁନ, ନନ୍ ସିଙ୍ଗର ମାନେ ଆପଣ କହୁଛନ୍ତି ଇଏ କି ଗୀତ ଗାଉଛି ଆଜ୍ଞା, ତା ଭାଗ୍ୟ ସାଥ ଦେଇଛି, କି ଗୀତ ଗାଉଛି ଆମେ ଜାଣିନାହାନ୍ତି। ତା ଭାଗ୍ୟ ସାଥ ଦେଲା ବେଳେ ତା ଭଏସ୍କୁ ଆମକୁ ଭଲ ଲାଗିଲା, ଆମେ ତା ଗୀତ ବାରମ୍ବାର ଶୁଣିଲେ।
ମାନେ ଜୀବନରେ କର୍ମ ସହିତ ଭାଗ୍ୟର ବି।
ନିଶ୍ଚୟ ନିଶ୍ଚୟ, କର୍ମ ସହିତ ଭାଗ୍ୟ ସାଥ ଦେଲେ କିଛି କରିପାରିବାନି। ଯେହେତୁ ମୁଁ ଉଦାହରଣ କାହିଁକି ଏ କଥା କହିଲି ଯେ
କେବେ ମନ ଦୁଃଖ ହୁଏନି? ମୁଁ ଗୋଟେ ସତ କଥା ପଚାରିବି, ଏତେ ହସୁଛନ୍ତି ଆପଣ, କହିଲେ ମୁଁ ବହୁତ ବିନ୍ଦାସ, କେବେ ଈର୍ଷାନ୍ୱିତ ହୁଏନି। କିନ୍ତୁ ବାସ୍ତବିକ ଭାବରେ ଯେତେବେଳେ ରଜ ଆସେ, ଦୁର୍ଗା ପୂଜା ଆସେ, ଏମିତି ହୁଏ ନା ମାର୍କେଟରେ କାହା ଗୀତ ବାଜୁଛି, କେବେ ମନକୁ ଆସେନି ଯେ ମୋ ଗୀତଟା ବାଜିଥାନ୍ତା?
ୟେସ୍, ମୁଁ କହିଦେଉଛି ଆପଣଙ୍କୁ, ତା ଉତ୍ତର ବି କହିଦେଉଛି।
ହଁ,
ଯେହେତୁ ଯାହା ଗୀତ ବାଜିଲେ ବି ଯେତେବେଳେ ମୋ ମନକୁ ଆସେ, ମୁଁ ଗୋଟେ ଏମିତିଆ ଗୀତ କରିଥାନ୍ତି କି ନାଇଁ ନାଇଁ, ମୁଁ ପୁଣି ମନକୁ ବୁଝେଇ ଦିଏ, ଆରେ ମୁଁ ତ ସଙ୍ଗୀତ ଶିଖିନି, ଆଉ ଯଦି ସଙ୍ଗୀତ ସେମାନେ ଶିଖିକି ଏମିତିଆ ଗୀତ କରିଛନ୍ତି, ମୁଁ ହୁଏତ ଆଉ ଟିକେ ସଙ୍ଗୀତ ଶିଖିଥିଲେ ମୁଁ ବେଟର୍ ଆଠୁ ଗୀତ କରିପାରିଥାନ୍ତି।
କିନ୍ତୁ ଶିଖିବାର ବୟସ ନଥାଏ। ଏବେ ଭାବନ୍ତି ଯେ ମୁଁ ଗୋଟେ ଗୁରୁ ଖୋଜିବି, ଏ ବୟସରେ ବି ମୁଁ ଗୀତ ଶିଖିପାରିବି?
ନାଇଁ, ଏ ବୟସର ବୟସ ନାହିଁ, ଗୁରୁ ଖୋଜିବା ପାଇଁ ବି ବୟସ ନାହିଁ କି ମାର୍କେଟରେ ସେସବୁ ସମୟ ନାହିଁ।
ଆଚ୍ଛା,
ମୁଁ ସେଇ ମହାପ୍ରଭୁଙ୍କୁ ଡାକିକି ଗୀତ କରେ, ବାସ୍, ଯେଉଁଟା ଚାଲିଲା ଚାଲିଲା, ଯେଉଁଟା ନ ଚାଲିଲା ନାହିଁ। ସେମିତି କିଛି ମନ ଦୁଃଖ କରିବାର ପ୍ରଶ୍ନ ଉଠୁନି, ସବୁ ମହାପ୍ରଭୁଙ୍କୁ ସମର୍ପଣ କରିଦିଏ।
ମାନେ ସବୁ କାମ ଆପଣ ସମର୍ପଣ କରିଦିଅନ୍ତି ଜଗନ୍ନାଥଙ୍କ ପାଦ ପଦ୍ମରେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ଏଥିରେ ଭାବିବାର କିଛି ନାହିଁ।
ଆଜ୍ଞା, ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟେ ସୁନ୍ଦର ଭଜନ ଶୁଣିବା ଆପଣଙ୍କ କଣ୍ଠରେ।
ନିଶ୍ଚୟ। ପ୍ରଭୁ ତମେ ରାତି ସାରା ବସି ଦେବଦାସୀ ନାଚ ଦେଖୁଥିଲ କି, ଏ ଯାଏ ନିଦ ଭାଙ୍ଗୁନି। ପ୍ରଭୁ ତୁମେ ରାତି ସାରା ବସି ଗୀତ ଗୋବିନ୍ଦକୁ ଶୁଣୁଥିଲ କି, ଏ ଯାଏ ନିଦ ଭାଙ୍ଗୁନି। ସ୍ନାନ ସାରି ଲକ୍ଷ୍ମୀ ସାନ୍ତାଣୀ ପାହାନ୍ତି ଖେଚୁଡ଼ି ରାନ୍ଧିଲେଣି। ସ୍ନାନ ସାରି ଲକ୍ଷ୍ମୀ ସାନ୍ତାଣୀ ପାହାନ୍ତି ଖେଚୁଡ଼ି ରାନ୍ଧିଲେଣି। ଅବକାଶ ବେଳ ଗଡ଼ିଯାଏ ତୁମ ମଙ୍ଗଳ ଆଳତି ଡେରି ହେଲାଣି, ଏ ଯାଏ ନିଦ ଭାଙ୍ଗୁନି। ପ୍ରଭୁ ତମେ ରାତି ସାରା ବସି ଗୀତ ଗୋବିନ୍ଦକୁ ଶୁଣୁଥିଲ କି, ଏ ଯାଏ ନିଦ ଭାଙ୍ଗୁନି।
ବହୁତ ବହୁତ ଧନ୍ୟବାଦ, ଆମ କାର୍ଯ୍ୟକ୍ରମକୁ ଆସିଲେ, ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ନମସ୍କାର।
ଦର୍ଶକ ବନ୍ଧୁ, ସମୟ ସରିଛି, ଆଜିର ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଏକ ନୂଆ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କୁ ନେଇ ମୁଁ ଫେରିବି ଆପଣଙ୍କ ପାଖକୁ। ବିଦାୟ ଦିଅନ୍ତୁ, ନମସ୍କାର।
Associate sponsor.
Hitech Medical College and Hospital, Bhubaneswar.
Birla Opus Paints, ଦୁନିଆକୁ ରଙ୍ଗେଇ ଦିଅ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।